ସରକାରଙ୍କୁ କାନି ପତେଇ ଭିକ ମାଗୁଛି, ଗୋଟେ ଛୁଆ ପାଇଁ ନୁହଁ, ଓଡ଼ିଶା ଅଲ୍ ଓଡ଼ିଶା 200 ଛୁଆଙ୍କର ମା ମୁଁ ମାଗୁଛି ଭିକ, କାନି ପତେଇ ଭିକ ମାଗୁଛି, ଓଡ଼ିଶାର ସବୁ ଛୁଆମାନଙ୍କୁ ବଞ୍ଚେଇ ଦିଅନ୍ତୁ। ଏତିକି କାନି ପତେଇ ଭିକ ମାଗୁଛି, ଅଲ୍ ଓଡ଼ିଶା ପିଲାକୁ ବଞ୍ଚେଇ ଦିଅନ୍ତୁ, DMD all Odisha ପିଲାଙ୍କୁ ବଞ୍ଚେଇ ଦିଅନ୍ତୁ, ଏତିକି କାନି ପତେଇ ଭିକ ମାଗୁଛି। ସ୍ୱାମୀ ଆନନ୍ଦ ଚନ୍ଦ୍ର ପାତ୍ର, ନୟାଗଡ଼ ଜିଲ୍ଲାରୁ ଆସିଛି। ପୁଅର ରୋଗ ହେଉଛି DMD, ଡିସେନ୍ ମସ୍କୁଲାର ଡିଷ୍ଟ୍ରଫି, ଯେଉଁ ରୋଗର ବି ଆଜି ପର୍ଯ୍ୟନ୍ତ ଉତ୍ତମ ଚିକିତ୍ସା କି ସଫଳ ଚିକିତ୍ସା ଆମେ ପାଉନୁ। ଖାଲି ମେଡ଼ିକାଲ, ଏଇ ମେଡ଼ିକାଲକୁ ସେ ମେଡ଼ିକାଲ ବୁଲି ବୁଲି ମାନେ ହତାଶ ହେଇକି ହାରାସ ହେଇକି ରହିଛୁ, କିନ୍ତୁ ସଫଳ ଚିକିତ୍ସା କି ଉତ୍ତମ ଚିକିତ୍ସା ଆମେ ଆଜି ପର୍ଯ୍ୟନ୍ତ ପାଉନୁ। 18 ବର୍ଷରେ ଗୋଟେ ପୁଅ ଯାଇଛି ଏଇ ରୋଗରେ, DMD ରୋଗରେ। ପୁଣି ବର୍ତ୍ତମାନ ସାନ ପୁଅକୁ ବି ସେଇ ରୋଗ ଏ ପୀଡ଼ିତ। ବଡ଼ ପୁଅକୁ ହେଇଥିଲା ଏ ଜେନେଟିକ୍ ରୋଗ, ମୋ ଭାଇଙ୍କି ହେଇଥିଲା। ହଁ, ବଡ଼ ପୁଅକୁ ହେଲା, ସିଏ 8 ବର୍ଷ ଯାକେ ଜନ୍ମରୁ ସବୁ ଭଲ, ଠିକ୍ ଠାକ୍ ଜାଣିପାରିବେନି। 8 ବର୍ଷ ପରେ ବାହାରିଲା, ବାହାରିଲା ପରେ ସିଏ ଏମିତି ହେଇକି ସବୁ ଷ୍ଟେଜ୍ ଗତି କରି କରି ଲାଷ୍ଟକୁ ହାର୍ଟ ଚୋକ୍ ହେଇଗଲା 18 ବର୍ଷରେ। ଆମେ ତାକୁ ଦିଲ୍ଲୀ, ବମ୍ବେ, ଓଡ଼ିଶା ବାହାରେ ସବୁଆଡ଼େ ଆମେ ତାକୁ ବୁଲେଇ ଦେଲୁ, କିନ୍ତୁ ଡକ୍ଟରମାନେ ସେଇ ଗୋଟିଏ କଥା କହିଲେ ଯେ ତା ପାଇଁ ଟ୍ରିଟମେଣ୍ଟ ନାହିଁ କି କିଛି ଚିକିତ୍ସା ନାହିଁ। ସେ ବର୍ତ୍ତମାନ ସାନ ପୁଅକୁ ସେଇ ରୋଗ, ସେ ରୋଗ ଯେ ୟା ପାଇଁ ସାଇନ୍ସ ଟିକେ ଆଗେଇଲାଣି ତ ରୋଗଟାକୁ ଟିକେ ସ୍ଲୋ କରିବା ପାଇଁ ଆଉ ଥଣ୍ଡା ଖାସ ଯେଉଁ ଶୀଘ୍ର ହାର୍ଟକୁ ନ ଧରିବା ପାଇଁ ସବୁ ମାନେ ଇଞ୍ଜେକ୍ସନ୍ ଆସିଲାଣି, ଭ୍ୟାକ୍ସିନ୍ ଆସିଲାଣି, ଆଉ ମେଡ଼ିସିନ ବି ଡେଫ୍ଲାଜାକୋର୍ଟ ମେଡ଼ିସିନ ଗୋଟେ ଖାଉଛି ସ୍ଲୋ ହେବା ପାଇଁ ରୋଗଟାକୁ, କେତେ ପ୍ରକାର ସବୁ ଅଛି। ତାପରେ ଫିଜିଓଥେରାପି ଏମାନଙ୍କର ନିହାତି ସବୁଦିନ ପ୍ରତ୍ୟେକ ଦିନ ଫିଜିଓଥେରାପି ସକାଳେ ସନ୍ଧ୍ୟାରେ ଦରକାର। ନା, 3 ବର୍ଷ ହେଲା ଆଉ ଚାଲୁନି, କିନ୍ତୁ physiotherapy daily continue physiotherapy, medicine ଆଉ ଯେଉଁ ଥଣ୍ଡା କାଶ ନ ହେବା ପାଇଁ ଯେଉଁ ଭ୍ୟାକ୍ସିନ୍ ସେଇଗୁଡ଼ାକ ଦେଲେ 17 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ରହିପାରିବ। ଆଉ 17 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ଅଛି ଆମର ଡେଫ୍ଲାଜାକୋର୍ଟ, ଏ ଥଣ୍ଡା କାଶ ହେବନି ଇଞ୍ଜେକ୍ସନ୍ ଆଉ ଫିଜିଓଥେରାପି, ତାପରେ ଏମାନଙ୍କର 3 ମାସରେ ଥରେ ଇକୋ ECG, proper treatment କରିକି ରଖିଲେ ଏମିତିକି ହେଇପାରେ 30 ବର୍ଷ ପର୍ଯ୍ୟନ୍ତ, 25-30 ପର୍ଯ୍ୟନ୍ତ ମେଣ୍ଟେନ୍ କରିକି ରଖିଲେ। ସରକାର କିଛି ମାନେ ଆପ୍ଲିକେସନ୍ ରଖିଲେ ସେତିକି, ଆଉ କିଛି ବି ଇଏ ସ୍ୱାସ୍ଥ୍ୟମନ୍ତ୍ରୀ ବୁଝେଇକି କହିଲେ ଏମିତି ସବୁ ଆମେ ହଁ କରିବୁ, ସବୁ ଆପ୍ଲିକେସନ୍ ଦେବୁ।
କ'ଣ ଚିକିତ୍ସା ଅଛି ଆଉ କେଉଁଠି ହେଇପାରିବ?
ଏମାନଙ୍କ ତ ଉତ୍ତମ ସଫଳ ଚିକିତ୍ସା ନାହିଁ, କିନ୍ତୁ ଏଇ ଇଞ୍ଜେକ୍ସନ୍, ଥଣ୍ଡା କାଶ ହେବନି ଇଞ୍ଜେକ୍ସନ୍ ଆଉ ଫିଜିଓଥେରାପି ଆଉ ଡେଫ୍ଲାଜାକୋର୍ଟ ମେଡ଼ିସିନ ଏଗୁଡ଼ା ଖୁଆଇକି ଆମେ ସ୍ଲୋ କରିକି ରୋଗଟାକୁ।
ଥିଲା ଏଇ ରୋଗରେ ଆକ୍ରାନ୍ତ ହୋଇକି ବଞ୍ଚିଲା। ତାପରେ ଆମେ ତା ପାଇଁ କିଛି ଆଉ ବୁଦ୍ଧି ବାଟ ପାଇଲୁନୁ କି କିଛି ତା ପାଇଁ କରିପାରିଲୁନୁ। 18 ବର୍ଷ ପରେ ସେ ଆମକୁ ଛାଡ଼ିକି ଚାଲିଗଲା। ବର୍ତ୍ତମାନ ସମାନ ଢଙ୍ଗରେ ସାନ ପୁଅ ଆକ୍ରାନ୍ତ ହେଉଅଛି।
କାଳେ ଭ୍ୟାକ୍ସିନ୍ଟା ଯେଉଁ ଆସି 28 କୋଟି ଆମେରିକା ଲଣ୍ଡନ ମିଶିକି ଯେଉଁ ଭ୍ୟାକ୍ସିନ୍ଟା ବାହାର କରୁଛନ୍ତି, ସେ ଭ୍ୟାକ୍ସିନ୍ଟା କାଳେ ଆସିଯାଇପାରେ। ଏଇ ସବୁ ଗତି କରିକି ଗଲା ଭିତରେ 18 ବର୍ଷ ପର୍ଯ୍ୟନ୍ତ। ନା, ଖାଲି ହଁ ହଁ କରୁଛନ୍ତି, କିନ୍ତୁ କାମରେ କିଛି ନା।
କେତେ ଟଙ୍କା ଖର୍ଚ୍ଚ?
25,000 ମାସକୁ ଆମେ ଖର୍ଚ୍ଚ କରୁଛୁ। ତେଣୁ ଆଜି ପର୍ଯ୍ୟନ୍ତ 18 ବର୍ଷ ଗୋଟେ ପୁଅକୁ ଖର୍ଚ୍ଚ କରିସାରିଲୁଣୁ, ବର୍ତ୍ତମାନ ଏଇ ପୁଅକୁ ଟେକି ସାରିଲୁଣୁ। ବର୍ତ୍ତମାନ ଆମେ ମାନସିକ, ଶାରୀରିକ ସବୁଥିରେ ଅକ୍ଷମ ହେଇସାରିଲୁଣୁ। ଆଉ ସମ୍ଭବ ନୁହଁ ଯେ ଏ ପିଲାକୁ ଆମେ 20-25 ହଜାର କେଉଁଠୁ ଆଣିବୁ ଯେ ଖର୍ଚ୍ଚ କରିବୁ। ସବୁବେଳେ ତ ବାପା ମା ତା ସେବାରେ ରହିଲୁ। ଗୋଟେ ପୁଅକୁ 18 ବର୍ଷ ଟେକି ଟେକି ତା ସେବା କରିକି ଗଲା, ପୁଣି ଏଇ ପୁଅକୁ ସେଇ ଟେକା ଉଠା କରିକି ତା ସେବା କରି କରି ଗଲା। ଆମେ କେଉଁଠୁ ରୋଜଗାର କରିବୁ, ପିଲାକୁ ବଞ୍ଚେଇବୁ, ନିଜେ ଖାଇବୁ ପିଇବୁ, କେମିତି ପ୍ରତିପୋଷଣ କରିବୁ? ଆପଣମାନଙ୍କ ଜରିଆରେ ଉଭୟ ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛି, କାନି ପତେଇ ଭିକ ମାଗୁଛି, ଛୁଆମାନଙ୍କୁ ବଞ୍ଚେଇ ଦିଅନ୍ତୁ। ମୁଁ ଗୋଟେ ଛୁଆ ପାଇଁ ମାଗୁନି, ମୁଁ ଅଲ୍ ଓଡ଼ିଶା ଛୁଆମାନଙ୍କ ପାଇଁ କାନି ପତେଇ ଭିକ ମାଗୁଛି ଯେ ଏମାନଙ୍କର ଉତ୍ତମ ଚିକିତ୍ସା କରାଯାଉ, ସ୍ୱତନ୍ତ୍ର DMD medical ଗୋଟେ ଖୋଲାଯାଉ। ମାସକୁ ଏମାନଙ୍କର 20-25 ହଜାର ଯେଉଁ ଖର୍ଚ୍ଚ ହେଉଛି ସେଇଟା ଆମକୁ ଭରଣ କରନ୍ତୁ ସରକାର। ଏତିକି ମୁଁ ନିବେଦନ କରୁଛି ସରକାରଙ୍କୁ, କାନି ପତେଇ ଭିକ ମାଗୁଛି, ଗୋଟେ ଛୁଆ ପାଇଁ ନୁହଁ, ଓଡ଼ିଶା ଅଲ୍ ଓଡ଼ିଶା 200 ଛୁଆଙ୍କର ମା ମୁଁ ମାଗୁଛି ଭିକ, କାନି ପତେଇ ଭିକ ମାଗୁଛି, ଓଡ଼ିଶାର ସବୁ ଛୁଆମାନଙ୍କୁ ବଞ୍ଚେଇ ଦିଅନ୍ତୁ। ଏତିକି ମୁଁ କାନି ପତେଇ ଭିକ ମାଗୁଛି ଆପଣମାନଙ୍କ ଜରିଆରେ।
ସରକାରଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଏତିକି କାନି ପତେଇ ଭିକ ମାଗୁଛି। ଅଲ୍ ଓଡ଼ିଶା ପିଲାଙ୍କୁ ବଞ୍ଚେଇ ଦିଅନ୍ତୁ। DMD all Odisha ପିଲାଙ୍କୁ ବଞ୍ଚେଇ ଦିଅନ୍ତୁ। ଏତିକି କାନି ପତେଇ ଭିକ ମାଗୁଛି।